ଦୀର୍ଘ ଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା କେସିଙ୍ଗା-ଟିଟିଲାଗଡ଼ ରାସ୍ତାର ମରାମତି କାମ ଶେଷରେ ଆରମ୍ଭ ହୋଇଛି। କେସିଙ୍ଗା ସାମ୍ବାଦିକ ମହାସଂଘ ପକ୍ଷରୁ ରାସ୍ତାର ଦୁରାବସ୍ଥା ନେଇ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ ପରେ ଚେତିଛି ପୂର୍ତ୍ତ ବିଭାଗ। ଅଭିଯୋଗ ପରେ ଅଧିକାରୀମାନେ ଶୀଘ୍ର ରାସ୍ତା ମରାମତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଉ ପ୍ରତିଶ୍ରୁତିର ଦିନକ ପରେ ଜେସିବି ମେସିନ୍ ଲଗାଇ ରାସ୍ତା ସଫା କରିବା ସହିତ ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରାଯାଇଛି। ସୂଚନା ଅନୁସାରେ, ରାସ୍ତାଟି କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ ହୋଇଥିଲେ ମଧ୍ୟ ସରକାରୀ ରେକର୍ଡ ଅନୁଯାୟୀ ଏହା କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ ଅଧୀନରେ ରହିଛି। କେସିଙ୍ଗା ସାମ୍ବାଦିକ ମହାସଂଘ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ କେସିଙ୍ଗା ଥାନା ଅଧିକାରୀ ଘଟଣାର ତଦନ୍ତ କରିବା ସହିତ ସମ୍ପୃକ୍ତ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଏହାପରେ କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗର ଅଧିକାରୀମାନେ ଖୁବ୍ଶୀଘ୍ର ରାସ୍ତାର ମରାମତି କାର୍ଯ୍ୟ କରି ଏହାକୁ କଳାହାଣ୍ଡି ଜିଲ୍ଲା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଏନେଇ ଥାନା ଅଧିକାରୀ କେସିଙ୍ଗା ସାମ୍ବାଦିକ ମହାସଂଘକୁ ଅବଗତ କରାଇଥିଲେ। ଶେଷରେ ରାସ୍ତା ମରାମତି କାମ ଆରମ୍ଭ ହୋଇଥିବାରୁ କେସିଙ୍ଗା ଅଞ୍ଚଳରେ ସାମ୍ବାଦିକ ମହାସଂଘର ଏହି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି।
କାଣା କହିବେ, ଗତ କିଛି ଦିନ ତଳେ ଗୋଟେ ଆମ ଥାନାରେ ଗୋଟେ ଅଭିଯୋଗ କରିଥିଲେ ସାମ୍ବାଦିକ ସଂଘ ତରଫରୁ, ରାସ୍ତା ଖରାପ ଅଛି। ତାପରେ ବର୍ତ୍ତମାନ ଚେତି ଉଠିছে, ରାସ୍ତା କାମ ଚାଲିଛି।
ଏ ରାସ୍ତାଟା ବହୁତ ଦିନୁ ଶୋଚନୀୟ ଅବସ୍ଥାରେ ଥିଲା। ଆମର ସଂଘ ପ୍ରୟାସ ବହୁତ ଦିନରୁ ଆରମ୍ଭ କରିଥିଲା। ଆମର ଯେତେ ଗଣମାଧ୍ୟମ ପ୍ରତିନିଧି ଅଛନ୍ ଆମ ସଂଘର, ସେମାନେ ପ୍ରତ୍ୟେକ ଦିନ କେନ୍ କେନ୍ ଖବରକାଗଜରେ ପ୍ରକାଶ ପାଉଥିଲା, ହେଲେ କିଛି ଫଳପ୍ରଦ ନାଇଁ ହେଇ। ଆମେ ବାଧ୍ୟ ହେଇକରି କେସିଙ୍ଗା ଥାନାରେ ଗତ 27 ତାରିଖ ଏତଲା ଦେଲୁ। ଆଉ ଏତଲା କ୍ରମେ ଅଧୀକ୍ଷଣ ଯନ୍ତ୍ରୀ ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଅଧୀକ୍ଷଣ ଯନ୍ତ୍ରୀ କଳାହାଣ୍ଡିକେ ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ ମହୋଦୟ, ତାଙ୍କେ ବି ଆମେ ଧନ୍ୟବାଦ ଦେମୁ। ସେ ସାଙ୍ଗେ ସାଙ୍ଗେ ଆମର ଯେନ୍ ଏତଲାକେ ସାଙ୍ଗେ ସାଙ୍ଗେ ଗ୍ରହଣ କଲେ ଆଉ ସେ ପ୍ରୟାସ କଲେ, ଆରମ୍ଭ କଲେ। ସେତିକି ବେଲେ ତ ଜଣା ନେଇ ଥାଇ ଯେ ଏଇ କାମ ଆକ୍ଚୁଆଲି କାର୍ ଅଣ୍ଡରରେ ଅଛି। ବଲାଙ୍ଗୀର ବାଲା ବୋଲୁଥିଲା ଯେ ନାଇଁ, ଏଇଟା ଆମର ଅଣ୍ଡରରେ ନାହିଁ। କଳାହାଣ୍ଡି ଯେନ୍ ଡିପାର୍ଟମେଣ୍ଟ ଆପଣଙ୍କର PWD ଯେନ୍ ଡିପାର୍ଟମେଣ୍ଟ ଅଛି, ସେ ବୋଲୁଥିଲା ଆମର ଅଣ୍ଡରରେ ନାହିଁ। ତାର ଯେନ୍ତାକି କିଏ ସେଥିର୍ଲାଗି ସେମାନେ ସେ 3 କିଲୋମିଟରକେ ଛାଡ଼ି ଦେଇଥିଲେ। ସେ ମୋଟା ନେଇছে, ସେ ମୋଟା ନେଇছে, ଏଇ ପ୍ରକାର ଦୁଇ ଜଣଙ୍କ ଭିତରେ ଗୋଟେ ଅବହେଳା ଚାଲିଥିଲା ବିଭାଗ। କିନ୍ତୁ ଯାହା ବି ହଉ, ତାର ଅନ୍ତ ଘଟିଛେ। ଆଉ କଣ୍ଟାବାଞ୍ଜି ଆମର ଯେନ୍ ପ୍ରୟାସ ପରେ କଣ୍ଟାବାଞ୍ଜି ଡିଭିଜନ, ଯେନ୍ଟାକି PW division, କାମ ଆରମ୍ଭ କରିଛନ୍। ଆମେ 27 ତାରିଖ ଥାନାରେ ଦ୍ୱାରସ୍ଥ ହେଲୁ। ଆମର ସଂଘର ଯେତେ ସଭ୍ୟ ଅଛନ୍, କର୍ମକର୍ତ୍ତା ଅଛନ୍, ସମସ୍ତେ ଗଲେ। ଆମର ପୂର୍ବତନ ସଭାପତି ସୁଶାନ୍ତ ଭାଇ, ମୁଇଁ ବି ଯାଇଥିଲି, ମୋର ନେତୃତ୍ୱରେ ଯାଇଥିଲେ ସମସ୍ତେ। ଯାଇକି ଆମେ ବାଧ୍ୟ କଲୁ ଆଇଏସ୍ସିକେ ଯେ ଏ ରାସ୍ତା ନିଶ୍ଚିତ ମରଣ ଯନ୍ତା ପାଲିଛି, ଆପଣ ଇ ଉପରେ ଗୁରୁତ୍ୱ ଦେବୁ, କାହିଁକି କୌଣସି ଅଧିକାରୀ ଉପରେ ଦୃଷ୍ଟି ନେଇ ଦେବା। ସେଥିଲାଗି ଆମେ ଥାନାର ଦ୍ୱାରସ୍ଥ ହେଇ ବୋଲି ତାଙ୍କେ କହିଲୁ। ସେ ସାଙ୍ଗେ ସାଙ୍ଗେ ନେଲେ, ପଦକ୍ଷେପ ନେଲେ, ତାଙ୍କେ ବି ଧନ୍ୟବାଦ ଦେଉଛୁ ଆମେ। ଆଉ କାମ ଆରମ୍ଭ ହେଇଛି, 29 ତାରିଖରେ କାମ ହେଇଛି। କାମ ତ ଆପଣଙ୍କର ସାଙ୍ଗେ ସାଙ୍ଗେ ହେଇଯାଇଥିଲା, କାହିଁକି ଯେହେତୁ ବର୍ଷା ହେଉଥିଲା ବୋଲିକରି କାମ ନେଇ ହେଇପାରି। କିନ୍ତୁ ଯାହା ବି ଆମେ ସେ PWD କଣ୍ଟାବାଞ୍ଜିକେ ବି ଧନ୍ୟବାଦ ଦେଉଛୁ। ସେ ଆମର ଦାବିକେ ସାଙ୍ଗେ ସାଙ୍ଗେ ସେ ଗ୍ରହଣ କଲେ ଆଉ ସାଙ୍ଗେ ସାଙ୍ଗେ ତ୍ୱରିତ ଭାବରେ କାମ ଆରମ୍ଭ କଲେ।
ସାମ୍ବାଦିକ ମହାସଂଘ ପକ୍ଷରୁ ଯେଉଁ କେସିଙ୍ଗାରୁ ଟିଟିଲାଗଡ଼ ରାସ୍ତା ଯେଉଁ ରହିଛି, ଟ୍ରାଫିକ୍ ଛକଠାରୁ ଯେଉଁ ତେଲନଦୀ ପର୍ଯ୍ୟନ୍ତ ରାସ୍ତା, ତାହା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଥିଲା। ତାକୁ ନେଇକି ସାମ୍ବାଦିକ ମହାସଂଘ ପ୍ରଥମେ ଥାନାରେ ଅଭିଯୋଗ କରିଥିଲା, ଥାନାରେ ଗୋଟେ ଏତଲା ଦେଇଥିଲା। ସେହି ଏତଲା କ୍ରମେ କେସିଙ୍ଗା ଆଇଆଇସି, ଭବାନୀପାଟଣା ପୂର୍ତ୍ତ ବିଭାଗ ଏବଂ କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ, ଦୁଇଟି ପୂର୍ତ୍ତ ବିଭାଗକୁ ଫୋନ୍ କରିଥିଲେ ଏବଂ ଆପଣଙ୍କ ନାଁରେ ସେମାନେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ସାମ୍ବାଦିକ ସଂଘ ବୋଲି କହିଥିଲେ। ତାପରେ ସେହି ପ୍ରୟାସ ପରେ ସେମାନେ କହିଥିଲେ, କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ କହିଲା ସେ ରାସ୍ତା ମୋର ନୁହେଁ ଏବଂ କଳାହାଣ୍ଡି ପୂର୍ତ୍ତ ବିଭାଗ କହିଲା ସେ ରାସ୍ତା ମୋର ନୁହେଁ। ଏମିତି ବାଦ ବିବାଦ ଚାଲିବା ଫଳରେ ଯେତେବେଳେ ଆଇଆଇସି ସାର୍ଙ୍କର ହସ୍ତକ୍ଷେପ ହେଲା, ଯେଉଁ ଅଛନ୍ତି ଆଇଆଇସି ସାର୍, କେସିଙ୍ଗା ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ, ସେ ହସ୍ତକ୍ଷେପ କଲେ ଏବଂ କହିଲେ ଯେ ସେ ରାସ୍ତାଟି କାହାର ଆପଣ ପ୍ରଥମେ କହନ୍ତୁ। ତାପରେ କଣ୍ଟାବାଞ୍ଜି ଯେଉଁ ପୂର୍ତ୍ତ ବିଭାଗ ଏବଂ କଳାହାଣ୍ଡି ପୂର୍ତ୍ତ ବିଭାଗ ଦୁଇ ଜଣ ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଅଛି, ସେମାନେ କଥା ହେଇଥିଲେ। କଥା ହେଲା ପରେ କଣ୍ଟାବାଞ୍ଜିର ଯେଉଁ ଅଧୀକ୍ଷଣ ଯନ୍ତ୍ର ଅଛି, ସେ ସୂଚନା ଦେଲେ କେସିଙ୍ଗା ଆଇଆଇସିଙ୍କୁ ଯେ ଏଇଟା ପ୍ରକୃତରେ କଣ୍ଟାବାଞ୍ଜି ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଧୀନରେ ଆସୁଛି, ଯେହେତୁ ଗ୍ରାମ୍ୟ ଉନ୍ନୟନ ବିଭାଗ କଣ୍ଟାବାଞ୍ଜି ଅଧୀକ୍ଷଣ ଯନ୍ତ୍ରୀଙ୍କୁ ହସ୍ତାନ୍ତର କରିଥିଲେ। ତ ଯେତେବେଳେ ସେ ଜାଣିଲେ, ଜାଣିବା ପରେ କହିଲେ ଯେ ଆମେ ବହୁତ କମ୍ ସମୟ ମଧ୍ୟରେ ରାସ୍ତା ଆଗ ମରାମତି କରିବୁ ଏବଂ ରାସ୍ତା ମରାମତି କଲା ପରେ ଯେହେତୁ କଳାହାଣ୍ଡି ସୀମାରେ ସେ ରାସ୍ତା ଆସୁଛି, ତେଣୁ କଳାହାଣ୍ଡି ପୂର୍ତ୍ତ ବିଭାଗକୁ ଆମେ ଏ ରାସ୍ତା ଦେବୁ। ଏବଂ ପରେ ସେ ରାସ୍ତାର ଏବଂ କଳାହାଣ୍ଡି ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଯେତେବେଳେ ଆମେ କଣ୍ଟାବାଞ୍ଜି ଠାରୁ ରାସ୍ତା ପାଇବୁ, ପୁରା ସମ୍ପୂର୍ଣ୍ଣ ପିଚୁ କରିବୁ। ତ ବର୍ତ୍ତମାନ ସେ କାମ ଆରମ୍ଭ ହୋଇଛି ଏବଂ ଯେଉଁଦିନ କାମ ଆରମ୍ଭ ହେଲା, ତାକୁ ନେଇକି ସୂଚନା କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ ଦେଇଥିଲେ ଏବଂ ସେହି ଅନୁସାରେ କାମ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ରାସ୍ତାର ମରାମତି କାର୍ଯ୍ୟ ଚାଲିଛି।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.